ସ୍ୱାଗତ ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ନିଜ ନିଜ ଘରେ ବହୁତ ଭଲ ଏବଂ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 2 ଆସ ଏମାନଙ୍କୁ ଚିହ୍ନିବା ବିଷୟଟି ପଢ଼ିବା। ତ ପିଲାମାନେ, ଯେମିତି ଆମେ ପୂର୍ବ ପାଠରେ କିଛି ପଶୁମାନଙ୍କ ବିଷୟରେ ଜାଣିଥିଲେ, ସେହିପରି ଆଜି ଆମେ କିଛି ପକ୍ଷୀମାନଙ୍କ ବିଷୟରେ ଜାଣିବା। ମୁଁ ଆଶା କରୁଛି ତୁମେମାନେ ପ୍ରତିଦିନ କିଛି ନା କିଛି ପକ୍ଷୀଙ୍କୁ ନିହାତି ଦେଖୁଥିବ, ଯେମିତି ପାରା, କାଉ କିମ୍ବା ଶୁଆ, କିଛି ନା କିଛି ପକ୍ଷୀଙ୍କୁ ଦେଖୁଥିବ। ଆଉ ପକ୍ଷୀ ହେଉଛି ତାଙ୍କର ଦୁଇଟି ପର ଥାଏ, ଯାହାଦ୍ୱାରା ସେମାନେ ଆକାଶରେ, ଦୂର ଆକାଶରେ ଉଡ଼ିଥାନ୍ତି। ତ ଆଜି ଆମେ ସେହି ପକ୍ଷୀମାନଙ୍କୁ ଏହି ପିକ୍ଚର ଦେଖି ଚିହ୍ନିବା। ତ ଯିବା ଚାଲ ପିଲାମାନେ ଏବେ ପାଠକୁ। ତ ପ୍ରଥମ ପିକ୍ଚରଟି ଦେଖ କେତେ ସୁନ୍ଦର ହେଇଛି। ଏହା ହେଉଛି ଏକ ପାରା। ତାହାପର ପିକ୍ଚରଟି ହେଉଛି କ'ଣ? ଏହା ହେଉଛି ଏକ ଶୁଆ। ଶୁଆ କ'ଣ କରେ? ଶୁଆ କଥା କହିଥାଏ। ତାପରଟି ଦେଖ, ଏହା ହେଉଛି ଏକ ଘର ଚଟିଆ। ତାପର ପିକ୍ଚରଟି କ'ଣ ହେଇଥିବ କହିଲ ପିଲାମାନେ? ଏହା ହେଉଛି ଗୋଟେ ବତକ। ତାପରଟି, ଏ ପକ୍ଷୀଟି ଦେଖିବାକୁ ପୁରା କଳା କଲର୍, ଆଉ ତାର କଣ୍ଠ ଅର୍ଥ ଯେଉଁ ସିଏ ରାବ ଦେଇଥାଏ ସେ ଟିକେ ଶୁଣିବାକୁ କର୍କଶ। ଏହା ହେଉଛି ଏକ କାଉ। ତାପର ପିକ୍ଚରଟି ଦେଖିଲ ପିଲାମାନେ, ଏହା ହେଉଛି କ'ଣ? ଦେଖିବାକୁ କେତେ ଭୟଙ୍କର ଦେଖାଯାଉଛି। ଏହା ହେଉଛି ଗୋଟେ ପେଚା। ଆଉ ଜାଣିଛ ପିଲାମାନେ, ପେଚା ହେଉଛି ଦୁନିଆର ଏମିତି ଗୋଟେ ପକ୍ଷୀ ଯିଏକି ତା ମୁଣ୍ଡକୁ ପୁରା ପଛକୁ ବୁଲେଇ ପାରେ। ତାପରଟି ଦେଖିଲ, ଆମର ଜାତୀୟ ପକ୍ଷୀ କ'ଣ ଜାଣିଛ? ତା ହେଉଛି ମୟୂର। ତ ଏଇ ପିକ୍ଚରଟି ହେଉଛି ଏକ ମୟୂରର ପିକ୍ଚର। ତାପରଟି ଦେଖ, ତାପରଟି ହେଉଛି କ'ଣ? ଏହା ହେଉଛି ଏକ ବତକ। ଆଉ ବତକ ଦେଖିବାକୁ କେମିତି, କେତେ ସୁନ୍ଦର ଦେଖାଯାଉଛି। ଏହା ପାଣିରେ ରୁହେ। ତାପରେ ମଝି ପିକ୍ଚରଟି ଦେଖିଲ, ଏହା ହେଉଛି ଏକ ବଗ। ବଗ କ'ଣ ଖାଏ? ବଗ ମୁଖ୍ୟତଃ ମାଛ ଖାଇଥାଏ। ଆଚ୍ଛା, ଆମେ ତ ଏବେ ବର୍ତ୍ତମାନ ବହୁତ ସାରା ପକ୍ଷୀଙ୍କ ବିଷୟରେ ଜାଣିଲେ। ଚାଲ ଯିବା ଏବେ କିଛିଟା ଗଛ ବିଷୟରେ ଜାଣିବା। ଆଉ ଏଇ ଗଛ ଆମେ ମୁଖ୍ୟତଃ ପ୍ରାୟତଃ ସବୁ ସ୍ଥାନରେ ଦେଖିଥାଉ। ଯେମିତିକି ପ୍ରଥମଟି ଦେଖିଲ, କହିଲ ପିଲେ ଏଇଟା କେଉଁ ଗଛ? ଏହା ହେଉଛି ଗୋଟେ କଦଳୀ ଗଛ। ଦେଖ, ସେଠାରେ କଦଳୀ ମଧ୍ୟ ହେଇଛି। ତାପରଟି ହେଉଛି ଏକ ନଡ଼ିଆ ଗଛ ନା। ତ ନଡ଼ିଆ ଗଛ, ଯଦି ଏ ନଡ଼ିଆ ଗୁଡ଼ିକ କଞ୍ଚା ଅବସ୍ଥାରେ ଥାଏ, ଟିକେ ବଡ଼ ଥାଏ, ଏବଂ କଞ୍ଚା ଅବସ୍ଥାରେ ଥିଲେ କ'ଣ ସେ ତାହା ହେଉଛି ପଇଡ଼। ଆଉ ଶୁଖିଗଲେ କ'ଣ ହେବ? ତାହା ହେଇଯିବ ନଡ଼ିଆ। ତାପରଟି ଦେଖିଲ, ଆମର ଜାତୀୟ ଫଳ କ'ଣ ଜାଣିଛ? ଫଳ ଭିତରେ ରାଜା କିଏ ସେ? ସିଏ ହେଉଛି ଆମ୍ବ। ଏହା ହେଉଛି ଗୋଟେ ଆମ୍ବର ପିକ୍ଚର। ତ ଦେଖିଲ ପିଲାମାନେ, ଆଜି ଆମେ କେତେ ସାରା ପକ୍ଷୀଙ୍କ ବିଷୟରେ ଜାଣିଲେ ଆଉ କେତେ ସାରା ଗଛ ବିଷୟରେ ଜାଣିଲେ। ବର୍ତ୍ତମାନ ତୁମ ପାଇଁ ଗୃହକର୍ମ ହେଉଛି, ଏହି ପିକ୍ଚର ଗୁଡ଼ିକୁ ଦେଖ ଏବଂ ବାରମ୍ବାର ଏହି ପିକ୍ଚରରେ ସମସ୍ତ ପକ୍ଷୀର ନାଁ ଆଉ ଗଛର ନାଁ ଆମକୁ କୁହ। ଆଉ ଏହା ସହିତ ଏ ସମସ୍ତ ପିକ୍ଚରର ନାଁ କହିବା ସହିତ ତାଙ୍କ ବିଷୟରେ କିଛି ଅଧିକ ତଥ୍ୟ ସଂଗ୍ରହ କର। ତ ପିଲାମାନେ, ବର୍ତ୍ତମାନ ମୋ ସହିତ ଏହି ଭିଡ଼ିଓରେ ଜଡ଼ିତ ରହିଥିବାରୁ ଧନ୍ୟବାଦ।